ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, କାଠ ମାଫିଆ, କାଠ ଚୋର ଯେଉଁମାନେ କି ଆମ ପ୍ରକୃତି ରାଣୀର, ଆମ ରାଜ୍ୟ ଓଡ଼ିଶାର ଜଙ୍ଗଲରୁ କାଠ ଚୋରି କରି ରାତାରାତି ମାଲେମାଲ ହୋଇଯାଉଅଛନ୍ତି, ଏହି ଜଙ୍ଗଲ ଚୋରମାନଙ୍କୁ ନିସ୍ତାର ନାହିଁ ବଲାଙ୍ଗୀରର ଜଙ୍ଗଲ ବିଭାଗର ଡିଏଫ୍ଓଙ୍କ ତରଫରୁ। ଦର୍ଶକ ବନ୍ଧୁ, ଆଜି ଦିନ ପ୍ରାୟ 11ଟା 40 ମିନିଟ୍ ପୂର୍ବାହ୍ନରେ ବଲାଙ୍ଗୀର ରେଞ୍ଜର କର୍ମଚାରୀମାନେ ହରତାଲ ବିଭାଗର କଲ୍ଲାପିଟା ନିକଟରୁ ୯ଟି ଶାଳଗଣ୍ଡି 21.82 କ୍ୟୁବିକ୍ ଫୁଟର ଜବତ କରିଛନ୍ତି। ଏହି ଶାଳଗଣ୍ଡିର ମୂଲ୍ୟ ଆନୁମାନିକ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଅଛି ଓ ଅଧିକ ତଦନ୍ତ ଚାଲିଥିବାର ବଲାଙ୍ଗୀର ରେଞ୍ଜର କର୍ମଚାରୀମାନେ ଜଣାଇଛନ୍ତି। ଏହି ଶାଳଗଣ୍ଡି କାଠଗୁଡ଼ିକୁ ରେଞ୍ଜ ଅଫିସ କ୍ୟାମ୍ପସକୁ ଅଣାଯାଇଥିଲା। ବଲାଙ୍ଗୀର ରେଞ୍ଜର ଶ୍ରୀଯୁକ୍ତ କେଶବ ନାୟକଙ୍କ ନିର୍ଦ୍ଦେଶନାରେ ଶ୍ରୀ ହରିବଂଶ ପ୍ରଧାନ ଫରେଷ୍ଟରଙ୍କ ସହିତ ବଲାଙ୍ଗୀର ରେଞ୍ଜର ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ଏହି ଅପରେସନରେ ସାମିଲ ଥିଲେ। ଜଙ୍ଗଲ ସମ୍ବନ୍ଧୀୟ କୌଣସି ଅପରାଧ ସମ୍ବନ୍ଧରେ ବଲାଙ୍ଗୀର ଡିଏଫ୍ଓଙ୍କୁ ଖବର ଦେବାକୁ ଡିଏଫ୍ଓ ଶ୍ରୀଯୁକ୍ତ ନୀତିଶ କୁମାର ଜଣାଇଛନ୍ତି। ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ସୂଚନାଦାତାଙ୍କ ବ୍ୟକ୍ତିଗତ ବିବରଣୀ ଗୋପନ ରଖାଯିବ ବୋଲି ବଲାଙ୍ଗୀର ଡିଏଫ୍ଓଙ୍କ ସୂତ୍ରରୁ ପ୍ରକାଶ। ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।